ବରଗଡ଼ର ନା ଜାଣିଛୁ, ଭାତହାଣ୍ଡି ବରଗଡ଼ ଜିଲ୍ଲା। ସରକାର କହୁଛନ୍ ଏଗ୍ରିକଲଚର ବିଭାଗ 93,000 ହେକ୍ଟର ଜମି ବର୍ଷ ଚାଷ ହେଇଛେ। ଗଲା ବର୍ଷ 94,300 ହେକ୍ଟର ଜମି ଚାଷ ହେଇଥିଲା, ମାନେ ପାଖାପାଖି 1300 ହେକ୍ଟର ଜମି କମ ଚାଷ ହେଇଛେ ବୋଲିକରି ଏଗ୍ରିକଲଚର ବାଲେ ଲେଖିକରି ଦେଇଛନ୍। ସମ୍ପୂର୍ଣ୍ଣ ଭାବରେ ଆମେ ତାକେ ଖଣ୍ଡନ କରୁଛୁ। ବରଗଡ଼ ଜିଲ୍ଲାର ଯେନ୍ ଜମି ରେଜିଷ୍ଟ୍ରେସନ ହେଇଛେ, 1,10,000 ହେକ୍ଟର ଜମି ରେଜିଷ୍ଟ୍ରେସନ ହେଇଥିଲା ଟୋକନ ପାଇବାର ଲାଗି। ବରଗଡ଼ ଜିଲ୍ଲାରେ 1,20,000 ହେକ୍ଟର ଜମି ହାରାହାରି ଚାଷ ହେଇଥିବା ବୋଲିକରି କୃଷକ ସଂଗଠନ ଅନୁଭବ କରୁଛେ। ହୀରାକୁଦ ଡ୍ୟାମରୁ 74,000 ହେକ୍ଟର ଜମି ଚାଷ ହେଇଥିବାର ବେଲେ ବିଭିନ୍ନ ଲିଫ୍ଟ ବୋରିଂ ଜରିଆରେ ବାକି ଜମି ଚାଷ ହେଇଥିବାର ଆମେ ଅନୁମାନ କରୁଛୁ। ଯଦି 1,20,000 ହେକ୍ଟର ଜମି ଚାଷ ହେଇଥିବା, ତାକେ ଏକରରେ କନଭର୍ଟ କଲେ 3 ଲକ୍ଷ ହେକ୍ଟର ହେବା ଭାଇ, 3 ଲକ୍ଷ ଏକର ହେବା। 3 ଲକ୍ଷ ଏକର 26 କୁଇଣ୍ଟାଲ ହିସାବେ ଯଦି ଉତ୍ପାଦନ ହେବା, ତାହେଲେ 78 ଲକ୍ଷ କୁଇଣ୍ଟାଲ ଧାନ ବରଗଡ଼ ଜିଲ୍ଲାରେ ଉତ୍ପାଦନ ହେବା। 78 ଲକ୍ଷ କୁଇଣ୍ଟାଲ ଧାନରୁ ସରକାର କେତେ ଘିନସନ୍? ଗଲା ବର୍ଷ ଘିନିଥିଲେ 62 ଲକ୍ଷ କୁଇଣ୍ଟାଲ, 90,000 ଚାଷୀ ବିକିଥିଲେ। ଗୋଟେ ଚାଷୀ 68 କୁଇଣ୍ଟାଲ 46 କେଜି ବିକିଥିଲା। ଚଳିତ ବର୍ଷ ଯେନ୍ ଅନୁପାତରେ ଆମେ ବିକୁଛୁ, 55 ଲକ୍ଷ କୁଇଣ୍ଟାଲ ଧାନ ହେଇପାରେ ଅନୁମାନିକ। ବର୍ତ୍ତମାନ ଯେନ୍ ଚାଷୀମାନେ ବିକୁଛନ୍, ଗୋଟେ ଚାଷୀ 55 କୁଇଣ୍ଟାଲ ଧାନ ବିକୁଛେ, ଲକ୍ଷେ ଚାଷୀ ଟୋକନ ପାଇଛନ୍, ଅର୍ଥ 55 ଲକ୍ଷ କୁଇଣ୍ଟାଲ ଧାନ ହେବା ସରକାର ସଂଗ୍ରହ କରବେ। ଆଉ ସେଟା ଯଦି 3100 ସଂଗ୍ରହ କରବେ, 1705 କୋଟି ଟଙ୍କା ହଉଛି ଆଜ୍ଞା। ମାନେ 1705 କୋଟି ଟଙ୍କା 55 ଲକ୍ଷ କୁଇଣ୍ଟାଲ ଧାନ 3100 ଟଙ୍କାରେ ଯଦି ସଂଗ୍ରହ କରବେ, ବାକି 2300 ଯେନ୍ ମାନେ 23 ଲକ୍ଷ କୋଟି ଯେନ୍ ବଞ୍ଚିଲା, 23 ଲକ୍ଷ କୁଇଣ୍ଟାଲ ଧାନ ଯେନ୍ ବଞ୍ଚିଲା, ସେଟା ଆମେ ବିକୁଛୁ 1700 ଏଭାରେଜରେ ଆମେ 1500, 1600, 1800, 1900, 2000ରେ। ଯଦି 1700ରେ ଆମେ ଦେଖମା, ତାର ମୂଲ୍ୟ ହଉଛେ 391 କୋଟି ଟଙ୍କା। ମୋଟ ଯଦି ମେସାମା, ତାହେଲେ ହଉଛେ 2096 କୋଟି ଟଙ୍କା। ସରକାରୀ 3100, ଆମେ ଯେନ୍ ପ୍ରାଇଭେଟ ବିକୁଛୁ 1700ରେ। 78 ଲକ୍ଷ କୁଇଣ୍ଟାଲର ମୂଲ୍ୟ 3100ରେ ଯଦି ବିକିଲେ 2418 କୋଟି ଟଙ୍କା ହଉଛି। ବରଗଡ଼ ଜିଲ୍ଲାରୁ ଦିନ ଦହାଡ଼ା 322 କୋଟି ଟଙ୍କା ଚାଷୀ ସେମାନଙ୍କନୁ ଶୋଷି ଦେଇଗଲେ, ଚାଷୀମାନଙ୍କନୁ ଠକାଇ କରି ନେଇଗଲେ। ଆମର ଉତ୍ପାଦନରେ 3100 ଦଉଛନ୍, କେତେ ଚାଷୀକୁ ଦଉଛନ୍? 70% ଚାଷୀଙ୍କୁ। 30% ଚାଷୀ ଧାନ ବିକ୍ରିରୁ ବଞ୍ଚିତ। ତ ସେଥିର୍ ଲାଗି ଆମେ ଆର ଗୋଟେ ତଥ୍ୟଟେ କହିବାର ଲାଗି ଚାହୁଁଛୁ, ସେଟା ହଉଛେ ଯଦି କେନ୍ଦ୍ର ସରକାରଙ୍କ ରେଟ୍ ମିଲବା, କୌଣସି ଚାଷୀଙ୍କ ଟୋକନ ନାଇଁ କଟାଯାଏ, ଆଉ 2369 ଯଦି ଘିନବେ ବେଲେ 1848 ଟଙ୍କା, 1848 କୋଟି ଟଙ୍କା ହଉଛି। ମାନେ ମାତ୍ର 150 କୋଟି କି 200 କୋଟି ଟଙ୍କା ଅଧିକା ଦଉଛନ୍। ସେଥିର୍ ଲାଗି କେତେ ଯେ ବାହାସ୍ଫୋଟ ମାରୁଛନ୍ ତାର କିଛି ଠିକ ଠିକଣା ନାହିଁ। ଯଦି ଗୋଟେ ଭୋଜିରେ ଭାତ, ଦାଲ, ତରକାରୀ, ମାଂସ, କ୍ଷୀରି ହେଇଥିବା, ପାଞ୍ଚ ଲୋକକୁ ଦେଲେ ଆଉ ତାର ପରେ ପରେ ଲାଷ୍ଟ ବାଲେକୁ କିଛି ଲୋକ ଭାତ ଦେଲେ ଆଉ କିଛି ଲୋକ ଭାତ ବି ନାଇଁ ପୁରଲା, ଆମେ ଯଦି କହେମା ଇ ବ୍ୟବସ୍ଥାଟା ଠିକ ଚାଲିଛେ ବୋଲିକରି, ତାହେଲେ କୃଷକ ସଂଗଠନ ସେଟା ଠିକ ନାଇଁ ଚାଲି ବୋଲିକରି କହୁଛି। ଆଜି ଆମେ କହିବାର ଲାଗି ଚାହୁଁଛୁ, 78 ଲକ୍ଷ କୁଇଣ୍ଟାଲ ଧାନ ଘିନବାର ବ୍ୟବସ୍ଥା କରୁନ୍। ଯଦି 78 ଲକ୍ଷ କୁଇଣ୍ଟାଲ ଧାନ ଘିନବାର ବ୍ୟବସ୍ଥା ନାଇଁ କରିପାରବ, ତାହେଲେ ଗୋଟେ ଚାଷୀକେ ପୁରା ଟୋକନ ଦେଇକରି ଗୋଟେ ଚାଷୀକେ ଯେନ୍ ସମ୍ପୂର୍ଣ୍ଣ କାଟି ଦେଇଛନ୍, ଆମେ କହିବାର ଲାଗି ଚାହୁଁଛୁ ଏକର ପ୍ରତି ଏନ୍ତା କମ କର ଯେନ୍ଥିର୍ ଲାଗି ସବୁ ଚାଷୀଙ୍କଟା ବିକ୍ରି କରିପାରବି। ଯଦି କରି ନାଇଁ ପାରବ, ତାହେଲେ 3100 ଟଙ୍କା ନୁହେଁ, ସରକାର ଯେନ୍ ଏମଏସପି ଘୋଷଣା କରିଛନ୍ ସେ ଏମଏସପି ଦେଇକରି ଓଡ଼ିଶାର ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କର ଧାନ ଘିନବାର ବ୍ୟବସ୍ଥା କରୁନ୍। 2003 ସାଲେ ଆଜ୍ଞା ଯେତେବେଳେ ବଡ଼ଭାରି ଆନ୍ଦୋଳନ ହେଲା, ସେ ଆନ୍ଦୋଳନର ନିୟମ ଅନୁସାରେ ହାଇକୋର୍ଟ ଗୋଟେ ଜଜମେଣ୍ଟ ଦେଇଛନ୍, କଷ୍ଟ ଉପାର୍ଜିତ ସମସ୍ତ ବଳକା ଧାନ ସରକାର ଘିନବାର ଲାଗି ବାଧ୍ୟ ହନ୍, ସରକାର ଘିନବାର ଲାଗି ବାଧ୍ୟ ହନ୍। କାରଣ ଇ ଧାନକେ ବିକବାର ଲାଗି ଅନ୍ୟ କୌଣସି ବ୍ୟବସ୍ଥା ନାଇଁନ। ତେଣୁ କରି ସରକାରକେ ଆମେ ବାରମ୍ବାର ନିବେଦନ କରୁଛୁ, ଅନୁରୋଧ କରୁଛୁ, କଷ୍ଟ ଉପାର୍ଜିତ ସମସ୍ତ ବଳକା ଧାନ ଯେନ୍ ଚାଷୀ ଯେତ୍କି ବିକମି ବୋଲୁଛେ ଆପଣ ଘିନୁନ୍। ଯଦି ନାଇଁ ଘିନବେ, ହାଇକୋର୍ଟର 2003 ସାଲର ଯେନ୍ ଅର୍ଡର ଦେଇଥିଲେ ସେ ଅର୍ଡର କେ ଆପଣ ଭାୟୋଲେଟ୍ କରୁଛନ୍ ବୋଲିକରି ଆମେ ଅନୁଭବ କରମୁ ଏବଂ କୋର୍ଟ କେ ବି ଯିମୁ ଆପଣ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।